ସୁଭଦ୍ରା ପରେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ଯୋଜନା। କନ୍ୟା ବିବାହ ପାଇଁ ଦେବେ 51,000 ଆର୍ଥିକ ସହାୟତା। ବିଧବା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି ଏବଂ ଆର୍ଥିକ ଅନଗ୍ରସରଙ୍କୁ ମିଳିବ ସହାୟତା। ଗାଇଡଲାଇନ ସହିତ ସବୁ ଜିଲ୍ଲାପାଳଙ୍କୁ ଗଲା ଚିଠି। ପୁଲିକୁ ଗଲା ବାରବାଟୀ ଟିକେଟ ବିକ୍ରି ଶୃଙ୍ଖଳା। ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା କଳାବଜାରୀ କରୁଛନ୍ତି ଦଲାଲ। 10 ଗୁଣା ଦରରେ ବିକୁଛନ୍ତି ଟିକେଟ। Video viral. ଏଣେ କଳାବଜାରୀଙ୍କୁ ଧରିବା ପାଇଁ ଚେତାବନୀ ଦେଇସାରିଛନ୍ତି ସିପି। ବାରବାଟୀ ଟି-20 ଲଢ଼େଇ ପାଇଁ ଓଡ଼ିଶା ମୁହାଁ ଖେଳାଳି। ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର 5 ପ୍ଲେୟାର। ବିମାନ ବନ୍ଦରରୁ ସିଧା ଗଲେ ହୋଟେଲ ମେଫେୟାର। ଆସନ୍ତାକାଲି ଆସିପାରନ୍ତି କିଛି ଭାରତୀୟ ଖେଳାଳି। ଟ୍ୱିନ୍ ସିଟିରେ ବଢ଼ିଲା ସୁରକ୍ଷା। ରାଜଧାନୀରେ ପୁଣି ଘାତକ ସାଜିଲା ଆମ ବସ୍। ବାଣୀବିହାର ସତ୍ସଙ୍ଗ ବିହାର ସମ୍ମୁଖରେ ଚଢ଼ିଯିବାରୁ ବାଇକ୍ ଆରୋହୀ ମୃତ। ତେଣେ ଗଞ୍ଜାମ ସାନଖେମୁଣ୍ଡିରେ ବାଇକ୍ ଧକ୍କାରେ ସ୍କୁଟିରେ ଥିବା ଦମ୍ପତିଙ୍କର ଚାଲିଗଲା ଜୀବନ, ବର୍ତ୍ତିଗଲା 2 ବର୍ଷର ଶିଶୁ। ସାରା ଦେଶରେ ଇଣ୍ଡିଗୋ ସଙ୍କଟରେ ଦହଗଞ୍ଜ ଯାତ୍ରୀ। କ୍ରିଉ ରୋଷ୍ଟରିଂ ରୁଲ୍ ପାଇଁ ଶହ ଶହ ବିମାନ ବାତିଲ। ଚରମ ସୀମାରେ ଯାତ୍ରୀଙ୍କର ରୋଷ। ପୂର୍ଣ୍ଣ ଅର୍ଥ ଗ୍ରାହକଙ୍କୁ ଫେରସ୍ତ କରିବୁ କହି କ୍ଷମା ମାଗିଲେ ସିଇଓ। ତଦନ୍ତ କମିଟି ଗଢ଼ିଲା ଡିଜିସିଏ। ପୁରୁଣା ଦୋସ୍ତି ନୂଆ ଉଡ଼ାଣ। ଭାରତ ରୁଷ ମଧ୍ୟରେ ବହୁ ଚୁକ୍ତି ସ୍ୱାକ୍ଷରିତ। ମୋଦି କହିଲେ, ଆତଙ୍କବାଦ ଲଢ଼େଇରେ ବୈଶ୍ୱିକ ଏକତା ବଡ଼ ଶକ୍ତି। ଭାରତକୁ ତୈଳ ଯୋଗାଣ ଜାରି ରଖିବାକୁ ପୁତିନଙ୍କର ପ୍ରତିଶ୍ରୁତି। ମସ୍କୋ ଆସିବାକୁ ମୋଦିଙ୍କୁ ଦେଲେ ନିମନ୍ତ୍ରଣ। ବିଶ୍ୱ ଦେଖିଲା ରୁଷ ରାଷ୍ଟ୍ରପତିଙ୍କୁ ଭାରତର ଆତିଥେୟତା। ରାଷ୍ଟ୍ରପତି ଭବନରେ ରାତ୍ର ଭୋଜନରେ ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ସହିତ ଆପ୍ୟାୟିତ ହେଲେ ପୁଟିନ। ରୂପା ଘୋଡ଼ା ଏବଂ ରୂପା ଚା ସେଟ୍ ସହିତ ଆକର୍ଷଣୀୟ ଉପହାର ବି ଭେଟିଦେଲେ ମୋଦି। ରାଜଧାନୀରେ ଶିକ୍ଷକଙ୍କର ହୁଙ୍କାର। ଗ୍ରେଡ୍ ପେ ବୃଦ୍ଧି ଏବଂ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ସ୍କୁଲ ଛାଡ଼ି ରାସ୍ତାରେ ଗୁରୁଜୀ। ସରକାରଙ୍କୁ ଘେରିଲେ ବିରୋଧୀ। ଆଲୋଚନା ପରେ ସମାଧାନ କହିଲା ଶାସକ ଦଳ।